ତ ତୁଇ ମତେ କହିଥିଲୁ ନା, କିନ୍ନର ତୁଇ ଛକା ଏନ୍ତା ଦିଶୁଚୁ, ତୁଇ ତୋର୍ ଭିଡ଼ିଓରେ ଆମେ କାଣା ଶିଖବାର୍କେ ପାଏମୁ? ହଉ ବାବା, କିଛି ନି, ମୋର୍ ଭିଡ଼ିଓରେ କିଛି ଶିଖବାର୍ ନିନ। ମୁଇଁ କିନ୍ନର ଏ, ମୁଇଁ ଛକା ଏ, ମୋର୍ କିଛି ନିନ, ମୋର୍ ଅସ୍ତିତ୍ୱ ବୋଲି କିଛି ନିନ। ତୁଇ ଦେଖିଥିବୁ ଗୁଟେ ମାନେ ଅସ୍ତିତ୍ୱ ବୋଲି କିଛି ନିନ, ମାନେ କିନ୍ନର ବି ଗୁଟେ ମଣିଷ ଏ, କିନ୍ନର ବି ଗୁଟେ ରକ୍ତ ମାଂସର ଗଢ଼ା, ସିଏ ବି ଗୁଟେ ପିଣ୍ଡୁଳା ଏ। ଭଗବାନ ଯାହାକେ ଯେନ୍ ଗଠନ ଦେଲେ, ଯାହାକେ ଜାଣା ଦେଲେ। କିନ୍ତୁ ମୁଇଁ ଯଦି ସେ ଜିନିଷ୍ ହେଇଥିତି, ଆଜି ମୁଇଁ ମ୍ୟାରେଜ୍ କରିକିରି 20 ବରଷ ତକ୍ ଇନେ ନି ରହିଥିତି ଆର୍ ଦୁଇଟା ପିଲା ଛୁଆ ଜନମ୍ ନି କରିଥିତି। ସେଟା ବି ମୋର୍ ଦୁଇଟା ଜୀବନ, ମାନେ ମୋର୍ ପୁଅ ଦୁଇଟା ମୁଇଁ ଜନମ୍ କରିଛେଁ। ମୁଇଁ କିନ୍ନର ନୁହେଁ, କିନ୍ନର ମାନେ ବି ମଣିଷ, କିନ୍ତୁ ଭଗବାନ ତାହାକୁ ଏତ୍କି କରିଦେଇଛନ୍, ସେମାନେ କାଣା କରବେ? ତାକର୍ ବି କିଛି ନି। ତୁଇ କିନି ଏକ୍ଚୁଆଲି କିନି ମଣିଷକେ ଯେନ୍ ଭେଦଭାବ ରଖୁଛୁ କିନି, ଇ ଭିଡ଼ିଓଟା କିନ୍ନର ମାନକର୍ ନିକେ, ଯେ ଯେନ୍ ଛକା କହୁଛୁ, ତାକର୍ ମାନକର୍ ନିକେ ସିଓର ପହଞ୍ଚିବା। ସୋସିଆଲ ମିଡ଼ିଆରେ ମୁଇଁ ସିଓର ପହଞ୍ଚାମି। କିନ୍ତୁ ତୁଇ ଯେନ୍ ତାହାକୁ ଯେନ୍ ବଦନାମ ଦଉଛୁ ଦୁନିଆରେ, ଯେନ୍ ତୁଇ ତାହାକୁ ଯେନ୍ ଛୋଟ୍ ବୋଲି ଭାବୁଛୁ କିନି, ସେ ଜିନିଷଟା କିନି ତତେ ଏନ୍ତା ଅଭିଶାପ ପାଇବୁ ଯେ କିନି ତୋର୍ ଛୁଆ ପିଲା ଯାହା ବି ଥିବେ କିନି ତାକର୍ ଅଂଶରେ ଜନମ୍ ହେବେ। ତୁଇ ଝିଅ ହେଇଥା କି ପୁଅ ହେଇଥା, ତୁଇ ଯେନ୍ ଆସିକିରି ମତେ ମୁହଁ ଉଠେଇକିରି ଯେନ୍ କହିଦେଲୁ ତୁଇ ଛକାଏ କହିକିରି, ତୁଇ ଭିଡ଼ିଓ ନି ବନେଇ ଜାନ, ତୋର୍ ଭିଡ଼ିଓରେ କାଣା ଶିଖବୁ? ମୋର୍ ଭିଡ଼ିଓ ତତେ ଶିଖବାର୍ ନିନ, ଜାନିଛୁ କିନି? ମୁଇଁ ଭିଡ଼ିଓରେ କାହାକେ ଶିଖାବାର୍ ନିନ। ବାସ୍, ମୁଇଁ ଖାଲି ଏନ୍ଜୟ କରବାର୍ ଲାଗି, ମୋର୍ ମେମୋରି ରହେବାର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆଜିର୍ ଦିନଟା କେନ୍ତା କଟୁଛେ ଆପଣମାନଙ୍କୁ ସେଟା ସେୟାର କରିଛେଁ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଜି ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ, ଆଜି କେନ୍ଥିରୁ ଲାଗି ମତେ ଏତେ ଟେନସନ୍ ଲାଗୁଛେ, ରାଗ ଲାଗୁଛେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସବୁ କିଛି ଜାନିପାରବେ। ତ ଏନ୍ତି ବି ଜଣେକେ ମାନେ ଏତେ ହୀନ ନି ଦେଖ, ଏତେ ମାନେ ତାକେ ମନୁଷ୍ୟର ପଶୁ ଅଂଶ ମାନେ ଆଖିରେ ନାଇଁ ଦେଖ। ମୁଇଁ ବି ଗୁଟେ ମଣିଷ, ମୁଇଁ ବି ଗୁଟେ ମାଂସ ପିଣ୍ଡୁଳାର ଗଢ଼ା ଗୁଟେ ମଣିଷଟେ। ତ ମୋର୍ ବି ଗୁଟେ ରକ୍ତ ଅଛେ ବୋଲି ଦିହିରେ ମତେ ଆଜି ଏଇ ଜିନିଷଟା ବାଧିଲା। ତ ମତେ ଯେନ୍ କହିଛେ ନା ଜଣେ, ଯେନ୍ ମତେ ବାର ବାର ଆସିକିରି ଆଇଡି ଚେଞ୍ଜ କରିକିରି କମେଣ୍ଟ କରୁଛେ, ଆଜି କିନି ମୁଇଁ ସୋସିଆଲ ମିଡ଼ିଆରେ ମୁଇଁ ସବୁ ତାର୍ ମାନେ ଅସଲିୟତ ଢିଲି ଦେମି। ଆଉ ମୁଇଁ ସ୍କ୍ରିନସଟ୍ ବି ରଖିଛେଁ, ସ୍କ୍ରିନସଟ୍ ସବୁ ମୁଇଁ ଥମ୍ବନେଲ୍ରେ ଦେମି। ସିଏ ମେସେଜ୍ କରୁଛେ ଆଉ ଡିଲିଟ୍ କରିଦଉଛେ। ତ ସିଏ ମତେ କହୁଛେ ଯେ ତୁଇ ଗୁଟେ କିନ୍ନର, ତୋର୍ କିନ୍ନର ଏନ୍ତା ଦିଶୁଛୁ, ଆଉ ତୋର୍ ସକଲ୍ ଦେଖିଲେ ମତେ ଭଲ୍ ନାଇଁ ଲାଗେ, ତୁଇ ପୁରା ଅସୁନ୍ଦରୀଟା, ଏନ୍ତାଟା ସେନ୍ତାଟା ବହୁତ କିଛି କହୁଛେ। ଦେଖୁନ୍, ମୁଇଁ ଅସୁନ୍ଦରୀ ହେଲେ କି ଜାଣା ହେଲେ ବି ମତେ ଯିଏ ହାତ୍ ଧରିକିରି ବିହା ହେଇଛେ, ତାର୍ ଲାଗି ମୁଇଁ ସୁନ୍ଦର ଏ। ଆଉ ଯେନ୍ କିନ୍ନରର ନାଁ ଦେଇଛେ ଯେନ୍ କିନି, କିନ୍ନର ବି ଗୁଟେ ମଣିଷ ଏ। କିନ୍ନର ମାନେ କାଣା ମଣିଷ ନୁହେଁ? ସେମାନେ କାଣା ଖାନା ପିନା ନି କରବାର୍? ତାକର୍ କାଣା ରକ୍ତ ନି ନା, ଖାଲି ପାଏନ୍ ବହୁଛେ? ବିନା ରକ୍ତରେ ସେମାନେ ବଞ୍ଚିଛନ୍। ତୁଇ ଯେନ୍ ଇଟା କିନ୍ନର ମାନକେ ଯେନ୍ ଅଭିଶାପ ଦେଇଛୁ କିନି, ତୁଇ କେବେ ବି ଭଲ୍ ଗତି, ମାନେ କିନ୍ନରର ନାଁ ଯେନ୍ ଦେଇଛୁ, ତୁଇ କେବେ ଭଲ୍ ଗତି ନି ହୋ, ଜାନିଛୁ। କିନ୍ନର ମାନେ ଯାହାକେ ଥରେ ଅଭିଶାପ ଦେଇ ଦେସନ୍ ନା, ସେମାନେ ମରିଗଲା ପର୍ଯ୍ୟନ୍ତ କିନି ସେମାନେ ସେଇ ହିସାବରେ ନ ରହେସନ୍। ତ ମୁଇଁ ଯେବେ ବି ବସ୍, ଟ୍ରେନ୍ ଯେନେ ବି ଯାଏ, ମୁଇଁ କିନ୍ନର ମାନକର୍ ନୁ ଆଶୀର୍ବାଦ ନେସି। ସେମାନେ ମତେ ସବୁବେଲେ ମାନେ ଏନ୍ତି ଆଶୀର୍ବାଦ ଦେସନ୍ ଯେ ସେ ଆଶୀର୍ବାଦ ସବୁବେଲେ ମନେ ଅଛି। ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଏତେ ବରଷ ହେଲା ଘର୍ ସଂସାର କରିକିରି ରହିଛେଁ। ମତେ କିଛି ଦରକାର୍ ନି, ତୁଇ ଜାଣା ବି କହ, ମୋର୍ କିଛି ଫରକ୍ ନି ପଡ଼େ। ତୁଇ ମତେ କହିଥିଲୁ ନା, ତୁଇ ସମ୍ବଲପୁରୀ ଡ୍ରେସ୍ ପିନ୍ଧ ଆଉ ବାଲ୍ ଖୁଲା କର୍ ଯେ ତୁଇ ସୁନ୍ଦର ଦିଶବୁ, ତୋତେ ଲୋକ୍ ପସନ୍ଦ କରବେ। ମତେ ଦରକାର୍ ନିନ ଲୋକ୍ ପସନ୍ଦ କରବାର୍, ମୋର୍ କାହାରି ପସନ୍ଦରେ ଆସବାର୍ ବି ଦରକାର୍ ନିନ। ମତେ ଯେତେ ଲୋକ୍ ପସନ୍ଦ କରୁଛନ୍, ସେତ୍କି ମୋର୍ ଲାଗି ବହୁତ କିଛି ଏ। ଯଦି ତୁଇ ମୋର୍ ସାଙ୍ଗେ ପଙ୍ଗା ନେବାର୍ ଲାଗି ଚାହୁଁଛୁ, ଭଲ୍ସେ ପଙ୍ଗା ନେ, ଆଉ ଏନ୍ତା ଛୋଟିଆ ମୋଟିଆ ମେସେଜ୍ କରିକିରି ତୁଇ ମୋର୍ନେ ପଙ୍ଗା ନି ନେ। ବୋଧେ ତୋର୍ ମା ବାପା କିନି ତତେ କିନି ଭଲ୍ ଶିକ୍ଷା ନି ଦେଇ, ସେଥିର୍ଲାଗି ବୋଲିକିରି ତୁଇ ଗୁଟେ ଲେଡ଼ିସ୍କେ ତୁଇ ଏନ୍ତି ବୋଲିକିରି କମେଣ୍ଟ କରିଛୁ। ତୁଇ ଲେଡ଼ିସ୍ ହେଇଥା କି ଜେଣ୍ଟସ୍ ହେଇଥା, ଜାଣା ବି ହେଇଥା, କିନ୍ତୁ କିନି ତୁଇ ଯଦି ଗୁଟେ ଲେଡ଼ିସ୍ ହେଇଥିବୁ କିନି, ତୁଇ କେବେ ବି ଭଲ୍ ସଂସ୍କାର ପାଇନିଥିବୁ ତୋର୍ ମା ବାପାନୁ, ସେଥିର୍ଲାଗି ବୋଲିକିରି ତୁଇ ଇ କଥା ମାନେ କହୁଛୁ। ତୋର୍ ମୁହଁ ଦେଖିଲେ ମତେ ଅସ୍କଟ ଲାଗ୍ସି, ତୋର୍ ପାଖ୍କେ ଗଲେ ଅଧା ମଇଲା ପଲେଇ ଆସ୍ବା କହେସି। ମୁଇଁ କାଣା ଏତେ ଖରାପ୍ ଦିଶୁଛେଁ ତୋର୍ ନଜରରେ? ତୁଇ କାଁ ହେଲା ଯେ ମତେ ଜେଲସ୍ ଫିଲ୍ କରୁଛୁ? ତୁଇ ମତେ ଅହଙ୍କାରୀ ହଉଛୁ କି ତୁଇ ମୋର୍ ଭିଡ଼ିଓ ଦେଖିକିରି ଜେଲସ୍ ଫିଲ୍ କରୁଛୁ, ହେଁ? କି ମୋର୍ ଠାଟ୍ ଦେଖିକିରି, ମୋର୍ ଚଲନୀୟ ଦେଖିକିରି ତୁଇ ଜେଲସ୍ ଫିଲ୍ କରୁଛୁ, ହେଁ? ତୁଇ ସବୁବେଲେ ମତେ ତୁଇ କାଣା ବୋଲି ଭାବୁଛୁ? ସୁଧରିବାର୍ ଅଛେ ସୁଧରି ଯା, ନହେଲେ ତୋର୍ ନାଁରେ ମୁଇଁ ଲାଷ୍ଟରେ କେସ୍ ଦେବାର୍ ଲାଗି ବାଧ୍ୟ ହେମି। ନିଜକେ ନିଜ୍ ତମେ ମାନେ କାଣା ଭାବୁଛ କହ ତ? ଯିଏ ଆସିଲେ ମତେ ମେସେଜଟେ କରିଦଉଛ, ଯିଏ ଆଇଲେ ମତେ, ମୁଇଁ ଜାନୁଛେଁ ମତେ ବହୁତ ଲୋକ୍ ଅହଙ୍କାର କରୁଛନ୍, ବହୁତ ଲୋକ୍ ମୋର୍ ଦୁଶ୍ମନୀ ମାନେ ବି ଭିଡ଼ିଓ ଦେଖୁଛନ୍, ଆଉ ମତେ ଯେତେ ଲୋକ୍ ଭଲ୍ ପାଉଛନ୍, ଯେତ୍କି ଭିଡ଼ିଓ ଦେଖୁଛନ୍ କିନି, ଯେତ୍କି ଭଲ୍ ପାଉଛନ୍, ତାର୍ନୁ ଅଧିକ୍ ମୋର୍ ଦୁଶ୍ମନୀ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ଜାନୁଛେଁ।
କେଭେ କେନ୍ ଭିଡ଼ିଓ ଛାଡ଼ବା, କେନ୍ ତକଲିଫରେ ରହେବା, ଆମେ ତାର୍ ମଜା ଉଠାମୁ, ତାକେ ଇଏ କର୍ମୁ। କିନ୍ତୁ ମୁଇଁ ସୋସିଆଲ୍ ମିଡ଼ିଆରେ ଅଛେଁ, ମୋର୍ ଷ୍ଟୋରି ମୁଇଁ ସବୁ ସେୟାର କର୍ମି। ଯେହେତୁ ମୁଇଁ ଡେଲି ଲାଇଫ୍ ସେୟାର କରିଛେଁ, ତ ମୋର୍ ଚଲନୀୟ ମୁଇଁ ଆଜି କାଣା କରୁଛେଁ, କାଣା ନି ଖାଉଛେଁ, ପିଉଛେଁ କି ଭୁକେ ଶୋଉଛେଁ, ସବୁ ମୁଇଁ ସେୟାର କର୍ମି। ମତେ କିଛି ଫରକ୍ ନି ପଡ଼େ, ଯିଏ ମତେ ଜାଣା କହିଲେ ବି କିଛି ଫରକ୍ ନି ପଡ଼େ। ମୋର୍ ହଜବେଣ୍ଡ ମତେ ଅନୁମତି ଦେଇଛନ୍, ମୋର୍ ହଜବେଣ୍ଡର ଛଡ଼ା ମୁଇଁ କାହାକେ ଆଉ ନି ଡରେ। ଯଦି କାଲି ମୋର୍ ହଜବେଣ୍ଡ କି ମୋର୍ ଛୁଆମାନେ ମନା କରିଦେବେ, ତୁଇ ଭିଡ଼ିଓ ନି ବନା ମା କହିବେ, ତାହେଲେ ମୁଇଁ ଭିଡ଼ିଓ ବନ୍ଦ କରିଦେମି। ଆଉ ଜବ୍ ତକ୍ ବଞ୍ଚିଥିମି, ମୁଇଁ ଭିଡ଼ିଓ ବନଉଥିମି। ତୁଇ କାଣା ମତେ ଆସିକିରି ଧମକିଟେ ଦେଇଦେଲୁ ବୋଲିକିରି ମୁଇଁ କାଣା ଭିଡ଼ିଓ ବନ୍ଦ କରିଦେମି? ହେଁ? ତୁଇ କହୁଛୁ ମୁଇଁ ଭୁବନେଶ୍ୱର ଆ, ଭୁବନେଶ୍ୱରରେ ଭେଟ୍ ପଡ଼ମା ତୋର୍ ମୋର୍ କଥା। ମୁଇଁ କାଁ ଦରକାର ଭୁବନେଶ୍ୱର ଯିମି? ତୋର୍ ଯଦି ହିମ୍ମତ ଅଛେ, ତୁଇ ସୁନ୍ଦରଗଡ଼ ଆ, ମୋର୍ ଘରକେ ଆ, ଆଉ ମୋର୍ ସାଙ୍ଗେ ଭେଟ୍ ପଡ଼, ତୋର୍ ଯଦି ହିମ୍ମତ ଅଛି। ନିଜକେ ନିଜ୍ ବଡ଼େ କହିଦେଲା ତୁଇ କିନ୍ନର। ଆଉ ହଁ, ମୁଇଁ କିନ୍ନର ତ ଛୁଆ କେନ୍ତା ଜନମ୍ କଲି? ଛୁଆଟା କାଣା ଉପରୁ ପଡ଼ଲା? କିନ୍ନର ମାନେ କାଣା ମଣିଷ ନୁହେଁ? ଇ ଭିଡ଼ିଓଟା ଯଦି କିନି ଭଗବାନ କରୁ କିନ୍ନର ମାନକେ ଯଦି ପହଞ୍ଚି ଯାଉ କିନି, ତତେ ଏନ୍ତା ଅଭିଶାପ ଦେବି ଯେ ତୁଇ ଜଲି ପୋଡ଼ିକିରି ନାଶ ହେଇଯିବୁ। ଆଉ ମୁଇଁ ବି ତାକର୍ ଥରରୁ ଅଭିଶାପ ଦେମି, ତୁଇ କେବେ ବି ଭଲ୍ ଗତି ନି ହଉ। ଯେନ୍ ଜଣେକେ ଏତେ ଅପମାନ ଦଉଛୁ, ଏତେ ଇଏ କରୁଛୁ, ନିଜକେ ନିଜ୍ ତୁଇ କାଣା ଭାବୁଛୁ, ହାଁ? ଯେନ୍ ଆଇଡି ଚେଞ୍ଜ କରି କରି ଆସୁଛୁ, ଯେନ୍ ମତେ ଯେନ୍ କମେଣ୍ଟ କରୁଛୁ, ମୁଇଁ ତୋର୍ ଆଇଡ଼ିରେ ମୁଇଁ କିନି କେସ୍ ଦେମି ଲାଷ୍ଟରେ ବାଧ୍ୟ ହେଇକିରି। ଏତ୍କି ତୁଇ ମତେ ଟେନସନ୍ ଦେଇଦେଲୁ ନ ଯେ। ତୋର୍ କାଣା ଖାଇଛେ ମୁଇଁ? ତୋର୍ କାଣା ଅହଙ୍କାର ମାନେ ଖରାପ କରିଛେ, ହେଁ? ସବୁବେଲେ ତୁଇ ମତେ କାଣା ସବୁବେଲେ ଏଇଟା ଗୁଟେ ନିହେଲା କମେଣ୍ଟ ମାନେ କରୁଛୁ, ତୁଇ ବୁଢ଼ୀଟା ଏନ୍ତାଟା। ତୁଇ ଜୁଆନ୍ ହେଇଥିବୁ ସବୁବେଲେ, ସବୁବେଲେ 16 ବର୍ଷୀ ହେଇଥିବୁ, ଆଉ ଯଦି ପୁଅ ହେଇଥିବୁ ହେଲେ ସବୁବେଲେ ମାନେ ପିଲା ହେଇକିରି ରହିଥିବୁ। ହିମ୍ମତ ଅଛେ ତ ଭିଡ଼ିଓ ବନେଇକିରି ଦେଖା, ହେଲା? ସାମ୍ନାକେ ଆ, ସୋସିଆଲ୍ ମିଡ଼ିଆ ସାମ୍ନାକେ ଆ। ମୋର୍ ଦମ୍ ଅଛେ ବୋଲି ତ ଆଜି ମୁଇଁ ସୋସିଆଲ୍ ମିଡ଼ିଆକେ ଆସିଛେଁ। ମୋର୍ ଯେନ୍ତା ବି ହଉ, ମୋର୍ ଭ୍ୟୁ ଯାଉ ନି ଯାଉ, ମୋର୍ ଭିଡ଼ିଓ କିଏ ଦେଖୁନ୍ ନି ଦେଖୁନ୍, ହେଲେ ବି ମୁଇଁ ସୋସିଆଲ୍ ମିଡ଼ିଆରେ ଗୁଟେ ନାଁ କମେଇଛେଁ ଯେ ମୋର୍ ଚ୍ୟାନେଲ୍ଟେ ଅଛେ, ମୁଇଁ କ୍ୟାମେରା ସାମ୍ନାରେ ଦୁଇ ପଦ୍ କହିକିରି ଲୋକକେ ଇଏ କରୁଛେଁ। ମୋର୍ ଭିଡ଼ିଓ ଦିନେ ନି ଗଲେ କେତେ ଜଣ ଅଛନ୍ ଯେ ମୋର୍ ଭିଡ଼ିଓକେ ଇନ୍ତଜାର କରିକିରି ରହିଛନ୍। ମୋର୍ କିଛି ଫରକ୍ ନି ପଡ଼େ, ମୋର୍ ପଇସାର ହେନ୍ତା ହିଁ ଭଗବାନ ମତେ ଦଉଛନ୍ ନ। 100 ଟଙ୍କିଆ ଶାଢ଼ୀ ପିନ୍ଧିଲେ ବି ମୋର୍ ଲାଗି ବହୁତ କିଛି ଏ। ଆଉ ମୋର୍ ହଜବେଣ୍ଡର ନଜରରେ ମୁଇଁ ସୁନ୍ଦର ଏ। 10 ଟଙ୍କିଆ କାନରଟା ପିନ୍ଧୁଛୁ, ତୋର୍ନେ ସୁନା ନିନ। ହଁ, ମର୍ନେ ସୁନା ନିନ। ମୁଇଁ କାନେ ଦେଖି ହେବାର୍ ନି ଚାହେଁ ମର୍ନେ ସୁନା ଅଛି କି ନିନ ଯେ। ମୁଇଁ ଜାନିଛେଁ, ମୋର୍ ହଜବେଣ୍ଡ ଜାନିଛେ, ମୋର୍ ଗାଁ ଲୋକେ ଜାନିଛନ୍ ମର୍ନେ ସୁନା ଅଛି କି ନିନ। ଆରେ ଆଜିକାଲି ଗ୍ୟାରେଣ୍ଟି ସମସ୍ତେ ପିନ୍ଧୁଛନ୍ ସୁନା ଥିଲେ ବି। ଭଲ୍ ଗତି ଅଛେ ତ ସୁଧରି ଯା, ନାହେଲେ ଭଲସେ ପଙ୍ଗା ନେବୁ ହେଲେ ଭଲସେ ପଙ୍ଗା ନେ ମୋର୍ ସାଙ୍ଗେ। ସକାଲୁ ସକାଲୁ ବାସି ଖିଆ ଭଲ୍ ଲାଗୁଛେ ବାସି?
ବାବାଟେ ଖୁଆଇଦେଲା ଭଲ ହେବା। ଟିକେ ଅଛି ଜନା ଟିକେ ଆନଲେ ହେବା।
ଯୋଡ଼େ ଗରମ ଭାତ ରାନ୍ଧିଦେମା। ପିଆଜ ସେଟ୍ ଶୁଙ୍ଘିକିରି ମତେ ବି ବାସି ଖାଇତି ଖାଇତି ଏନ୍ତା ଲାଗିଲାନି। ଚନା ଯୋଡ଼େ ହେଲେ ଭଲ୍ ଲାଗ୍ବା ନା। ଚନା। କାଁ ଘିନବୁ? ଚାହା ଛନା ଗୁଟେ ଘିନମି ମୁଇଁ। ଧର, ଧର, ଭିଡ଼ିଓ କର, ଧର। ହଇ, ଧର ନା।
ମନ ମୁତାବକ ଜିନିଷ ମାତ୍ର 20 ଟଙ୍କାରେ। ହଁ, ହରେକ ମାଲ 20 ଟଙ୍କା, ମାତ୍ର 20 ଟଙ୍କା ଦେଇ ନିଜ ମନ ପସନ୍ଦର ଜିନିଷ ନେଇଯାଆନ୍ତୁ।
ଆସିଲା ମୋର୍ 20 ଟଙ୍କିଆ ଜିନିଷ୍। ଆଉ 20 ଟଙ୍କାରେ ଦେଖୁନ୍, ଇଟା ଘିନଲି, ଦୁଇଟା ଅଛେ। ଏଇଟା ତୁନ୍ ତୁନା ରଖବାର୍ ଲାଗି ଷ୍ଟାଣ୍ଡ, ଗଞ୍ଜ ଗୁଞ୍ଜା ରଖବାର୍ ଲାଗି ଏଇଟା ଧୁକନା ଗୁଟେ, ଏଇଟା ଚାହା ଛନା, ପ୍ଲାଷ୍ଟିକ୍ ଚାହା ଛନା ଗୁଟେ ଘିନିଥିଲି ଯେ ଘିନି ଦେଖୁନ୍, ଏଇଟା ତଗଲି ଯାଇଛେ ବୋଇଲେ ସେଥିର୍ଲାଗି ବୋଲିକିରି ଷ୍ଟିଲ୍ର ଘିନଲି 20 ଟଙ୍କା। ଠିକ୍ ଅଛି କି ନି? ଆଉ ଏଇଟା ଫ୍ରେଣ୍ଡସ୍, ଫାଇନାଲି ମୋର୍ ଗଧା ପଧା ସରିଗଲା, ମୁଇଁ ରେଡ଼ି ହେଇଗଲି ଆଉ ରନ୍ଧା ବଢ଼ା ବି ସବୁ ସରିଗଲାନ। କିଛି ରାନ୍ଧିନି, ଖାଲି କୁନ୍ଦ୍ରୁ ଟିକେ ଆଉ ଆଲୁ ଟିକେ ଭାଜି ଦେଇଛେଁ ବସ୍। ଆଉ ବାରିଆଡ଼େ କେତେ ତୁଡ଼େ ଖରା କରିଛେ ଦେଖୁନ୍, ବାରିଆଡ଼କେ ଯିବାର୍ ଲାଗି ହିଁ ଡର୍ ଲାଗୁଛେ। ତ ଆମର୍ ଗଧା ପଧା ସରିଗଲାନ, ତାପରେ ମୁଇଁ ଛେନ୍ ମଖା ଘଷା କରିଦେଲିନ। ଆଉ ଝାଲ୍ ଯେ ଝାଲ୍ ବହୁତ ତୁଡ଼େ ପୁରା ବାହାରୁଛେ ଆଉ ମୋର୍ ମୁଡ଼୍ କିନ୍ଦ୍ରଉଛେ। ମେଡ଼ିସିନ୍ ଗୁଟେ ଖାଇଦେଲି କିନି, ସେ ମେଡ଼ିସିନ୍ କାଏଁ ମେଡ଼ିସିନ୍ ଯେ ଆପଣଙ୍କୁ କହେମି। ଆଉ ସେ ମେଡ଼ିସିନ୍ ହଉଛେ କିନି ମାନେ ଆମର୍ ଡେଟ୍ ଚେଞ୍ଜ କରବାରଟା। ତ ଆମର୍ ଶନି ମେଲା ଅଛେ, ତ ସେଥିର୍ଲାଗି ମୋର୍ ଡେଟ୍ ମାନେ ଟିକେ ଆଗ୍କେ ବଢ଼ାବାର୍ ଅଛେ, ସେଥିର୍ଲାଗି ବୋଲିକିରି ସେ ମେଡ଼ିସିନ୍ ଖାଇଦେଲି। ରିଆକ୍ସନ୍ କଲା କି କାଣା ଯେ କି ଜାନେ। ତ ମୋର୍ ମୁଡ଼୍ ପୁରା ପୁରା ପୁରି ଚକ୍କର୍ ଦଉଛେ, ବହୁତ ଗୁଡ଼େ ଚକ୍କର୍ ଦଉଛେ। ସେଥିର୍ଲାଗି ଆଉ ଶାଢ଼ୀ ପାଲ୍ଟି ନି ପାରେନ କହିନି, ଡ୍ରେସ୍ ଗୋଟେ ପିନ୍ଧିଦେଇଛେ। ଆଉ ଭାତ ଖାଇବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ଯେସି ଟିକେ ରେଷ୍ଟ ନେମି ଆଉ ତାପରେ ଯେ ଯେନ୍ଟା କରବାର୍ ଅଛେ କର୍ମି। ତ ପୁରା ମୁଡ଼ଟା ଖାଲି ଚକ୍କର ଦଉଛି। ଆଜ୍ଞା ଖାଇକିରି ଗଲେନ ଡ୍ୟୁଟି। ଆଉ ଆମର ଇନେ କ୍ରିକେଟ୍ ମ୍ୟାଚ୍ ହଉଛି, ତ ବାବୁ ବି ସେନେ ଅଛେ। ଶିବାନୀ ଖାଇବା ଏବେ ଭାତ, ମୁଇଁ ଟିକେ ରେଷ୍ଟ ନେମି ଆଉ ତାପରେ ଯେ ଖାନା ପିନା କର୍ମି। ମାନେ ପୁରା କେନ୍ତା ଗୋଟେ ଅଜବ ଟାଇପ୍ର ଲାଗୁଛେ, ବାନ୍ତି ବାନ୍ତି ଲାଗିକିରି ପୁରା ଝାଲ ଗମ୍ ଗମ୍ ଦେଇକିରି ମୁଡ଼ଟା କିନ୍ଦ୍ରାଲା ଏନ୍ତା ଲାଗୁଛେ। ତ ଠିଆ ହେବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ କି ବସବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ତ ଯିସି ଟିକେ ଶୁଇସି, ରେଷ୍ଟ ନେସି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗମି। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍।
ତ ଫ୍ରେଣ୍ଡସ୍, ମୋ ପେଟଟା କିନି ଭଲ ଲାଗଲାନି, ଗାଧେଇଥିଲି ଆଉ କିନି ଖାଇ ଶୋଇଥିଲି ଟିକେ। ମୋର୍ କିନି ଏନ୍ତା ଏଟା ବାସି ଭାତ ଯୋଡ଼େ ଆଣିଛେ ଦେଖୁନ୍, ଆଉ ଏଇଟା ଶାଗ୍ ଆଉ କୁନ୍ଦୁରୁ ଭଜା ଆଉ କରଲା ଭଜା। ତ ଭାବୁଛେ ଏତ୍କି କରଲା ଭଜା ନି ଖାଇ ମୋର୍ କିନ୍ଦ୍ରିବା। ତ ପଖାଲ ଭାତ ଯୋଡ଼େ ଆଣିଛେ, ଖାଇ ଦେଖି କେନ୍ତା ଲାଗୁଛେ।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ଖାଇ ଖୁଆକି ରେଷ୍ଟ ନେଇ ସାରିଲି। ଆଉ ତାପରେ ଏଇଟା ଫେର୍ ସନ୍ଧ୍ୟା ହେଇଯାଇଥିଲାନ, ବେଲ୍ ବୁଡ଼ି ଯାଇଥିଲାନ। ତ ଏଇଟା ଟିକେ ଦୁକାନ ଆସିଲି, ଠାନେ ନିକେ ଯିବାର ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମେ କାହିଁ ଯିମୁ କାଣା। ତ ଟିକେ ଚୁଡ଼ି ଫୁଡ଼ି ଏଇଟା ସେଟା ଘିନି ଆସିଥିଲି। ଆଉ ବଜାର ବି ଥିଲା, ଗୁରୁବାର ବଜାର, ତ ସେଥିର୍ଲାଗି ବୋଲିକିରି ଏଇଟା ଦୁକାନୁ ଚପଲ ସାରେ ବି ନେବାର୍ ଥିଲା। ତ ଏଇଟା ଆସିଥିଲୁ ଆମେ ରାଜପୁର। ତ ଏଇଟା ତାପରେ ଘିନା ବିକିନା କରିକିରି ଆମେ ଚାଲିଲୁ। ଆଉ ବାଟେ ବଜାର ବସିଛେ, ତ ସେଥିରୁ ଭିଡ଼ିଓ ଆପଣମାନକେ ସେୟାର କରମି। ତ ଏଇଟା ଆମର୍ ପରୀ କହୁଛେ ମୋତେ ଖିଜି ହଉଛେ। ଆଉ ଆଇବ୍ରୋ ମୋର୍ ସେଭ୍ କରିଥିଲି ଆଗରୁ ଯେ ଆପଣମାନେ ତ ଦେଖିଥିଲେ ସେ ଭିଡ଼ିଓ, ମୋର୍ ଦେରେ ଆଉ ଯେନ୍ ଯାଇଥିଲୁ। ଆଉ ଟିକେ ବଢ଼ବା ହେଲେ ସେଭ୍ କରବ ହେଲେ ହେସି, ନହେଲେ ପଇସାଟା ବେକାର ଗଲା ଏନ୍ତା ଲାଗ୍ସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ କାଣା କାଣା ହଉଛି ଆଜି ଯେ।
ଆରେ ବାବା।
କାଣା ଘିନିବ? କାଣା ଘିନିବ? ମୁଇଁ ନି ଖାଏ। ଦେଖା। ଆମେ ଆସିଛୁ ବଜାର। ମଛଲି ମଛଲି ଖାଇ।
ଦୁଇଟା ଖାଲି ତ।
ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଆଜି ମାର୍କେଟିଂ କରି ଆଉ କାଲ୍କେ ଗୁଟେ ଠାନ୍କେ ଯିବାର୍ ଅଛେ। ଆଜ୍ଞା ବି ସାଡ଼େ ସେଭିଂ ହେଲେନ। ତମେ କାଣା କାଣା ଆଣିଛେ ଆପଣଙ୍କୁ ଦେଖୁଛି। ନି ପାଇଲି, ଫୁଟଫାତିଆ ଜିନିଷଟେ ଆଣିଛେ। ହଁ, ଚପଲ ଛିଡ଼ି ଯାଇଥିଲା, ଚପଲ ସାରେ ଆନିଛେଁ। ଆମର୍ ଇନ ରାଜପୁର ବଜାର, ବଜାର ନୁହେଁ, ଦୁକାନୁ ଅନା ହେଇଛେ। କେନ୍ତା ଦିଶୁଛି କହିବେ। ମତେ ଏନ୍ତା ହିଲ୍ ଚପଲ ଭଲ୍ ଲାଗ୍ସି ଆଉ ସାଧା ଚପଲ ହେନ୍ତା ଭଲ୍ ଲାଗେନି। କାମ ଚଲୁ ଆନିଛେଁ। ଆଉ ଏଇଟା 200 କେତେ ଟଙ୍କା କାଟିଲା ହୋ? 220, 260 ଥିଲା ନେ, 260 ଥିଲା, 50 ଟଙ୍କା ଡିସକାଉଣ୍ଟ। ଆଉ ଏଇଟା ହେଲା ସାରେ ଡେଲି ୟୁଜ୍ ବି କରିହେବା, ଭଲ୍ ଲାଷ୍ଟିଂ କର୍ସି। ଥରେ ମୁଇଁ ଆଣିଥିଲି ଏନ୍ତା ଚପଲ, ଆମର୍ ଶିବାନୀ ଲାଗି ବି ଅନା ହେଇଛେ, ଏବ୍ ତକ୍ ଅଛେ ନ, ବଢ଼ିଆ ଲାଷ୍ଟିଂ କର୍ସି। ଆଉ ଆନିଛେଁ ବିନ୍ଦି ଦୁଇ ପତା, 10 ଟଙ୍କା ଲେଖା, ଶାଢ଼ୀ ମ୍ୟାଚିଂର ବିନ୍ଦି, ସାନ ସାନଟା 10 ଟଙ୍କା। ଆଉ ଗୋଟେ ଆନିଛେଁ ଫେୟାର୍ ଆଣ୍ଡ ଲଭଲି ଫାଉଣ୍ଡେସନ୍ରେ ମିଶେଇକିରି ଲଗାବାର୍ ଲାଗି। ଆଉ ଖରା ମାସେ ତ ବେଶୀ ଲଗେଇ ନି ହେଇକିରି, ଏଇଟା ଫାଉଣ୍ଡେସନ୍ରେ ଲଗାବାର୍ ଲାଗି ଆନିଛେଁ ଗୋଟେ କ୍ରିମ୍। 60 ଟଙ୍କା। ଆଉ ଏଇଟା ଆନିଛେଁ ଗୁଲାପ ଫୁଲ। ରେଡ୍ କଲର୍ର ଭଲ୍ ଦିଶି, ରେଡ୍ କଲର୍ର ତ ନି ପାଏନି, ପିଙ୍କ କଲର୍ର ପାଇଲି। ଆଉ ମୋର୍ ଚୁଡ଼ି ନୁରି ନୁରି ଥକି ଗଲି, ଚୁଡ଼ି ନି ପାଏଲି। ଏଇଟା ଆନିଛେଁ, ଏଇଟା ସେଟିଂ କରିକିରି ପିନ୍ଧମି। ଆଉ ଏଇଟା ସାଇଡ଼୍ ସାଇଡ଼୍ରେ ଦେବାର୍ ଲାଗି ଚାରି ପଟ, ରେଡ୍ କଲର୍ର ଭଲ୍ ଦିଶଲା ବେଲେ ଆନି ଆସିଲି। କେନ୍ତା ଦିଶଲା ଦେଖ। ମୋର୍ ତ ସବୁ ରେଡ୍ ରେଡ୍ ଏକା। ଭଲ୍ ଲାଗୁଛି। ଏଟା ରହିଲା ଚୁଡ଼ି। ଆଉ ବସ୍ କିଛି ନି ଆନି, ଏତ୍କି ନ। ଏଟା ଆନଲି ଗୋଟେ କାନରଟା, ଝୁମକା ବିଲକୁଲ। ଏଇଟା ପଡ଼ିଲା 80 ଟଙ୍କା। ଏବେ ଇଟା ମାର୍କେଟରେ ବେଶୀ ଚାଲୁଛେ ବୋଲେ ମୁଇଁ ବି ସାରେ ଆନି ଆସି। ଆଉ କିଛି ନି ଆନି, ଆଉ ବାସ୍ ଲିପଷ୍ଟିକ୍ ଗୋଟେ ଆନଲି ପିଙ୍କ କଲର୍ର। ରେଡ୍ କଲର୍ର ଅଛି, ଏଟା ପିଙ୍କ କଲର୍ର ଆନି। ତ ବସ୍ ଥିଲା ଏଇଟା ସାମାନ। ତ ଭିଡ଼ିଓ ବି ଆଉ ଆଗକେ ନେଇ ନିଏନ। ଆଉ ଆମେ